ଖଣ୍ଡପଡ଼ାରେ ପାଣ୍ଡିଆନଙ୍କୁ ମନା। ଖଣ୍ଡପଡ଼ା ମାଟିରେ ପାଦ ରଖିବାକୁ ଦେବୁନି କହିଲେ ସୌମ୍ୟ। କାହିଁକି ଏମିତି କହିଲେ ସୌମ୍ୟ? ହଁ ଦର୍ଶକ ବନ୍ଧୁ, ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଦାବି କରିଛନ୍ତି ଯେ ଇଲେକ୍ସନ ପରେ ଜଣାପଡ଼ିବ ସତ କ'ଣ ଆଉ ମିଛ କ'ଣ। ସବୁ ସତ ସାମ୍ନାକୁ ଆସିଯିବ, ଜଣାପଡ଼ିବ ଜନତାଙ୍କ ଉତ୍ତର ଏବଂ ସପକ୍ଷ ଓ ବିପକ୍ଷ ମଧ୍ୟରେ ଥିବା ଦୂରତା। ସମ୍ବାଦ ପତ୍ରିକାର ସମ୍ପାଦକ ସୌମ୍ୟରଞ୍ଜନଙ୍କ ବିଜେଡି ପ୍ରତି ଥିବା ଆଚରଣ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସବୁରି ମନରେ। ବିଜେଡିର କିଛି ନେତା ସୌମ୍ୟଙ୍କ ସପକ୍ଷରେ ମତ ବାଢ଼ିଲା ବେଳେ ଆଉ କେତେଜଣ ତାଙ୍କ ବିପକ୍ଷରେ ବକ୍ତବ୍ୟ ଦେଉଛନ୍ତି। ସୌମ୍ୟ ନିଜକୁ ବିଜେପି ବିରୋଧୀ କହିଲେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ବିଜେପି ସପୋର୍ଟର ଭାବେ ଛିଡ଼ା ହେବେ ବୋଲି କହିଛନ୍ତି। ଏପରିକି ଛାତ୍ର ସମାଜ ମଧ୍ୟ ସୌମ୍ୟରଞ୍ଜନଙ୍କୁ ସମର୍ଥନ କରିବା ସହ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେମାନେ କହିଥିଲେ ଯେ ସୌମ୍ୟରଞ୍ଜନ ହେଉଛନ୍ତି ଓଡ଼ିଶାର ଆଉ ସେ ଓଡ଼ିଆ ପ୍ରାଣ ବିନ୍ଦୁରେ କଥା କହିଥାନ୍ତି ଏବଂ ତାଙ୍କ ସହ ଓଡ଼ିଶାର 4.5 କୋଟି ଲୋକ ରହିଛନ୍ତି। ସେହି 4.5 କୋଟି ହେଉଛନ୍ତି ସ୍ୱାଭିମାନୀ ଓଡ଼ିଆ ହୋଇଥିବାରୁ ସେମାନେ ସରକାରଙ୍କ ଚାଲକୁ ବୁଝିପାରିଥିଲେ। ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ନାଗରିକ ଓ ଛାତ୍ର ସମାଜ ସୌମ୍ୟରଞ୍ଜନଙ୍କୁ ସମର୍ଥନ କରିବା ସହ ସରକାର ସତ କଥାକୁ ଉତ୍କ୍ଷେପ ନ କରି କାହିଁକି ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି, ତାହା ପ୍ରଶ୍ନ କରିଛନ୍ତି ଛାତ୍ର ସମାଜ। Bureau report, STV live.